ଆଉ 24 ଘଣ୍ଟା ଥରାଇବ ଶୀତ। ଏନେଇ 24 ଘଣ୍ଟା ପାଇଁ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଝାରସୁଗୁଡ଼ା, ଅନୁଗୁଳ, ଜଗତସିଂହପୁର ଏବଂ ସୁନ୍ଦରଗଡ଼କୁ ୱାର୍ଣ୍ଣିଂ। 2 ଦିନ ଘନ କୁହୁଡ଼ି ନେଇ କୋରାପୁଟ ଏବଂ କନ୍ଧମାଳ ଜିଲ୍ଲାକୁ ମଧ୍ୟ ଆଲର୍ଟ କରାଯାଇଛି। କାଲି ପରଠାରୁ ତାପମାତ୍ରା 3ରୁ 5 ଡିଗ୍ରୀ ବଢ଼ିବା ପୂର୍ବାନୁମାନ କରାଯାଇଛି। ତେବେ 10 ଡିଗ୍ରୀ ତଳେ ରେକର୍ଡ ହୋଇଛି 15 ସହରର ତାପମାତ୍ରା। ଶୀତ ଥରାଉଛି। ତେବେ ଅଧିକ ସୂଚନା ପାଇଁ ଆମ ସହଯୋଗୀ ଅର୍ଚ୍ଚନା ଶତପଥୀ ଆମ ସହିତ ଯୋଡ଼ି ହେଉଛନ୍ତି। ଅର୍ଚ୍ଚନା, କଲବଲ କଲାଣି ଶୀତ ସାରା ରାଜ୍ୟରେ ଯଦି ଆମେ କହିବା, ତେବେ ଇଏ ଶୀତ ଆଉ କେତେ ଦିନ ଏମିତି ଅନୁଭୂତ ହେବ, କଲବଲ କରିବ? ପାଣିପାଗ ବିଭାଗ କଣ ଅନୁମାନ କରୁଛି ଏନେଇ?
ଦେଖନ୍ତୁ, ଆପଣଙ୍କୁ କହିପାରିବି ଯେ ନଭେମ୍ବର ମାସରୁ ଯେଉଁଭଳି ଭାବରେ ଶୀତର ପ୍ରଭାବ ଦେଖିବାକୁ ମିଳିବା କଥା ସେଥିରେ ପରିବର୍ତ୍ତନ ହୋଇଛି ଏବଂ ଆପଣଙ୍କୁ କହିପାରିବି ଡିସେମ୍ବର ପ୍ରଥମ ସପ୍ତାହରୁ ହିଁ ରାଜ୍ୟରେ ଶୀତର ପ୍ରକୋପ ଅନୁଭୂତ ହୋଇଛି ଏବଂ ବିଗତ 5-6 ଦିନ ହବ ଏହାର ମାତ୍ରା ଅଧିକ ବଢିଛି। ଯେହେତୁ ଓଡ଼ିଶା ମଧ୍ୟକୁ ଉତ୍ତର ଭାରତରୁ ବାୟୁ ପ୍ରବାହିତ ହେଉଛି ବା ଉତ୍ତର ଦିଗରୁ ବାୟୁ ପ୍ରବାହିତ ହେଉଛି, ତେଣୁ ତାହା ଗୋଟେ ପ୍ରକାର ପ୍ରଭାବିତ କରୁଥିବା ବେଳେ ବାୟୁମଣ୍ଡଳରେ ଯେଉଁ ଆର୍ଦ୍ରତା ରହୁଛି ତାହା ମଧ୍ୟ କୋଉଠି ନା କୋଉଠି ସିଧାସଳଖ ପ୍ରଭାବ ପକାଉଛି ଏବଂ ଯାହା ପ୍ରଭାବରେ କି 17ରୁ 19 ତାରିଖ ପର୍ଯ୍ୟନ୍ତ ରାଜ୍ୟର କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଯଦି ଶୀତ କଥା ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ତେବେ ରାଜ୍ୟରେ ବର୍ତ୍ତମାନ ଶୀତର ପ୍ରକୋପ ଜାରି ରହିବ ଏବଂ ଆସନ୍ତା 24 ଘଣ୍ଟା ପାଇଁ ମଧ୍ୟ ଆପଣଙ୍କୁ କହିପାରିବି ପାଣିପାଗ ବିଭାଗ ତରଫରୁ ଯେଉଁ ଆଲର୍ଟ ଜାରି କରାଯାଇଛି, ଆସନ୍ତା 24 ଘଣ୍ଟା ପାଇଁ ରାଜ୍ୟର ଝାରସୁଗୁଡ଼ା, ଅନୁଗୁଳ, ଜଗତସିଂହପୁର, ସୁନ୍ଦରଗଡ଼ରେ କୋଲ୍ଡ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ସେ ନେଇ ପାଣିପାଗ ବିଭାଗ ତରଫରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହ କୁହୁଡ଼ିର ପ୍ରଭାବ ମଧ୍ୟ ରହିବ ଏବଂ ଯାହାକୁ ନେଇ ଆପଣଙ୍କୁ କହିପାରିବି ପାଣିପାଗ ବିଭାଗ ତରଫରୁ କୋରାପୁଟ ଏବଂ କନ୍ଧମାଳରେ ଆସନ୍ତା 24 ଘଣ୍ଟା ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ତାପମାତ୍ରାରେ ପରିବର୍ତ୍ତନ ହେବ। ଆପଣଙ୍କୁ କହିପାରିବି ଆସନ୍ତା କାଲି ପରଠାରୁ ହିଁ ଦିନର ତାପମାତ୍ରାରେ 3ରୁ 5 ଡିଗ୍ରୀର ବୃଦ୍ଧି ହେବାର ସମ୍ଭାବନା ରହିଛି ଏବଂ ଯାହା ପ୍ରଭାବରେ କି କୋଉଠି ନା କୋଉଠି
ଅର୍ଚ୍ଚନା, ଇଏ ତାପମାତ୍ରା ବୃଦ୍ଧି ପାଇଲେ ଶୀତ ନିହାତି ଭାବରେ କମିବ ଟିକେ?
ନିଶ୍ଚିତ ରୂପରେ, କାହିଁକି ନା ଆପଣ କହିପାରିବେ ଗୋଟେ ପ୍ରକାର ଯେତେବେଳେ ଟେମ୍ପରେଚର ବୃଦ୍ଧି ପାଇବ ଦିନର, ସେତେବେଳେ ଟେମ୍ପରେଚର ତାପମାତ୍ରା କମିବ ଏବଂ ତା ସଙ୍ଗେ ସଙ୍ଗେ
କିନ୍ତୁ ଯେଉଁ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଝାରସୁଗୁଡ଼ା, ଅନୁଗୁଳ, ଜଗତସିଂହପୁର ଏବଂ ସୁନ୍ଦରଗଡ଼, ଏ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଏ ସ୍ଥାନରେ ମଧ୍ୟ ତାପମାତ୍ରା ବଢିବ କି?
ଦେଖନ୍ତୁ, ପାଣିପାଗ ବିଭାଗ ତରଫରୁ ଆସନ୍ତା 24 ଘଣ୍ଟା ପାଇଁ 4ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କିନ୍ତୁ ତା ବାଦ ଆପଣଙ୍କୁ କହି ରଖିବାକୁ ଚାହିଁବି, ଗୋଟିଏ ଲଘୁଚାପ ରହିଛି ଯାହାକି ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ବଙ୍ଗୋପସାଗର ମଧ୍ୟରେ ସକ୍ରିୟ ରହିଛି ଲଘୁଚାପ ଏବଂ ଲଘୁଚାପର ଯେଉଁ ପ୍ରଭାବ ରହିଛି ତାହା ସିଧାସଳଖ ଯଦି ଓଡ଼ିଶା ଉପରେ ରହୁନାହିଁ, କିନ୍ତୁ ଏହାର ପ୍ରଭାବରେ 17 ତାରିଖରୁ ରାଜ୍ୟରେ 19 ତାରିଖ ପର୍ଯ୍ୟନ୍ତ ମେଘାଚ୍ଛନ୍ନ ପାଗ ରହିବ, ଯେଉଁଥିପାଇଁ ଗଞ୍ଜାମ ଗଜପତିର କିଛି ଜିଲ୍ଲାରେ, ଗଞ୍ଜାମ ଗଜପତି ଭଳିଆ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସଙ୍ଗେ ସଙ୍ଗେ ପୁରୀ ଜିଲ୍ଲା, ଖୋର୍ଦ୍ଧା, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରିରେ ମଧ୍ୟ ଗୋଟିଏ ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଇଛି।
ଆଚ୍ଛା
ତେଣୁ ଟେମ୍ପରେଚର ଯଦିଓ ବଢିବ, କିନ୍ତୁ ଯେଉଁ ଲଘୁଚାପ ରହିଛି ଯାହାର ସିଧାସଳଖ ପ୍ରଭାବ ନ ରହିଲେ ମଧ୍ୟ ତାର ପ୍ରଭାବ ଓଡ଼ିଶା ଉପରେ ପଡିବ ଏବଂ ଉଭୟ ପ୍ରଭାବରେ କୋଉଠି ନା କୋଉଠି ଶୀତ ଜାରି ରହିବ ଏବଂ ଆମେ କହିପାରିବା ତାପମାତ୍ରା ବୃଦ୍ଧି ପାଇଲେ ବି ଥଣ୍ଡା ପବନ ଅନୁଭୂତ ହେବ ଏବଂ ତା ସଙ୍ଗେ ସଙ୍ଗେ ଯୋଉ ଉତ୍ତର ଭାରତରେ ଯେଉଁ ବାୟୁ ପ୍ରବାହିତ ହେଉଛି ଏବଂ ବାୟୁମଣ୍ଡଳରେ ଯେଉଁ ଆର୍ଦ୍ରତା ରହୁଛି।
ଅର୍ଚ୍ଚନା, କୁହୁଡ଼ି ନେଇକି କୋରାପୁଟ ଏବଂ କନ୍ଧମାଳ ଜିଲ୍ଲାକୁ ଯେଉଁଭଳି ଭାବରେ ଆଲର୍ଟ କରାଯାଇଛି, ଅନ୍ୟ ଜିଲ୍ଲାରେ ମଧ୍ୟ କୁହୁଡ଼ି ଅନୁଭୂତ ହେବ?
ଦେଖନ୍ତୁ, ଦୁଇଟି ଜିଲ୍ଲାରେ ଘନ କୁହୁଡିର ସମ୍ଭାବନା ରହିଛି ଏବଂ ପାଣିପାଗ ବିଭାଗ ତରଫରୁ ଘନ କୁହୁଡି ନେଇ କୋରାପୁଟ, କନ୍ଧମାଳକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଯେଉଁ ସ୍ଥାନରେ ଘନ କୁହୁଡି ରହିବ ସେଠାରେ ଭିଜିବିଲିଟିର ଯଥେଷ୍ଟ ପ୍ରଭାବିତ ହେବ ଏବଂ ଗାଡି ମଟର ଚଳାଚଳ କଥା କୁହନ୍ତୁ ଅବା ରାସ୍ତାରେ ଚାଲିକି ଯିବା କଥା କୁହନ୍ତୁ, ସେଥିରେ ବାଧାପ୍ରାପ୍ତ ହବ। କିନ୍ତୁ ଅନ୍ୟ ଜିଲ୍ଲାଗୁଡ଼ିକର ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ଦକ୍ଷିଣ ଓଡ଼ିଶାର ଆଉ କିଛି ଜିଲ୍ଲାରେ ଯଦିଓ କୁହୁଡି ରହିବ, କିନ୍ତୁ ତାର ପ୍ରଭାବ ସିଧାସଳଖ ଭିଜିବିଲିଟି ଉପରେ ପଡିବ ନାହିଁ। ତେଣୁ ପାଣିପାଗ ବିଭାଗ ତରଫରୁ 24 ଘଣ୍ଟା ପାଇଁ କନ୍ଧମାଳ ଏବଂ କଳାହାଣ୍ଡି ପାଇଁ ଘନ କୁହୁଡିର ୱାର୍ଣ୍ଣିଂ ଜାରି କରାଯାଇଛି। ଦୁର୍ଗା।
ଅର୍ଚ୍ଚନା, ବର୍ତ୍ତମାନ ବେଶୀ ଶୀତ ଅନୁଭୂତ ହେଉଛି ପଶ୍ଚିମ ଓଡ଼ିଶାରେ।
ଦୁର୍ଗା, ଆପଣ କହିପାରିବେ କେବଳ ପଶ୍ଚିମ ଓଡ଼ିଶା ନୁହେଁ, ଆପଣ ଦେଖୁଥିବେ ଯଦି 10 ଡିଗ୍ରୀ ତଳେ ପାଖାପାଖି 15 ସହରରେ ଟେମ୍ପରେଚର ରହିଛି ଏବଂ ସ୍ୱାଭାବିକତଃ ଯଦି ଆପଣ କହିପାରିବେ ପଶ୍ଚିମ ଓଡ଼ିଶା କୁହନ୍ତୁ ବା ଆଭ୍ୟନ୍ତରୀଣ ଓଡ଼ିଶା କଥା କୁହନ୍ତୁ, ନଭେମ୍ବର ଏବଂ ଡିସେମ୍ବର ମାସରେ ଶୀତର ପ୍ରକୋପ ଅଧିକ ରହିଥାଏ।
ହଁ, ଆଚ୍ଛା, ହଁ,
ଚଳିତ ଥର ଯେଉଁଭଳି ଭାବେ ଭାରତୀୟ ପାଣିପାଗ ବିଭାଗ ଆରମ୍ଭରୁ ହିଁ ଆକଳନ କରିଥିଲା ଯେ ବିଳମ୍ବରେ ଶୀତ ଓଡ଼ିଶାରେ ପ୍ରବେଶ କରିବ, ଠିକ ସେହିପରି ଭାବରେ ଆପଣଙ୍କୁ ମୁଁ ମଧ୍ୟ ପୂର୍ବରୁ କହୁଥିଲି ଯେ ଡିସେମ୍ବର ପ୍ରଥମ ସପ୍ତାହରୁ ହିଁ ଶୀତର ପ୍ରଭାବ ସାମାନ୍ୟ ଭାବେ ଓଡ଼ିଶାରେ ଅନୁଭୂତ ହେଉଛି ଏବଂ ଯାହାକି ବର୍ତ୍ତମାନ ପାଖାପାଖି ଗୋଟେ ସପ୍ତାହ ହେବ ଲଗାତାର ଭାବରେ ଜାରି ରହିଛି ଏବଂ ଏ ପ୍ରକୋପ ମଧ୍ୟ ଆଗକୁ ଜାରି ରହିବ, କାରଣ ଯେହେତୁ ଲଘୁଚାପ ପ୍ରଭାବ ରହିବ ଓଡ଼ିଶା ଉପରେ, ବର୍ଷା ମଧ୍ୟ ହେବ, ବାୟୁମଣ୍ଡଳରେ ଆର୍ଦ୍ରତା ରହୁଛି, ତେଣୁ ସବୁର ପ୍ରଭାବ ସଙ୍ଗେ ସଙ୍ଗେ କୋଉଠି ନା କୋଉଠି।
ନିହାତି। ଓକେ, ତେବେ କାଲି ପରଠାରୁ ତାପମାତ୍ରା 3ରୁ 5 ଡିଗ୍ରୀ ବଢ଼ିବା ପୂର୍ବାନୁମାନ କରୁଛି ପାଣିପାଗ ବିଭାଗ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଅର୍ଚ୍ଚନା।